ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ବିଗତ କିଛି ଦିନ ହେବ ଯାତ୍ରା ଅଭିନେତ୍ରୀ ଅଭିନେତାଙ୍କୁ ନେଇକି ଅନେକ ବିବାଦ ଉପୁଜିଛି। ତେବେ ସବୁଠୁ ଚର୍ଚ୍ଚିତ ବିବାଦ ଅଭିନେତ୍ରୀ ସୋନାଲି ପଣ୍ଡା ଏବଂ ନାଣ୍ଡୁ ବାବୁଙ୍କୁ ନେଇକି ବିବାଦ ଉପୁଜିଥିଲା। ତେବେ ଯାହା ସୂଚନା ରହିଥିଲା ଯେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଅଭିନେତ୍ରୀ ସୋନାଲି, ଯିଏକି ତାଙ୍କ ଯାତ୍ରା ପାର୍ଟିର ଜଣେ ଅଭିନେତ୍ରୀ ଭାବରେ କାମ କରୁଛନ୍ତି, ତାଙ୍କ ସହିତ ସେ ଜୋର ଜବରଦସ୍ତ ପ୍ରେମ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ତେବେ ଅନେକ ଦିନ ହେବ ଏ ଘଟଣା ସୋସିଆଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚାରେ ରହିଥିଲା। ସୋନାଲି ଗୋଟିଏ ପୋଡକାଷ୍ଟ ଜରିଆରେ ଅନେକ କଥା ବର୍ତ୍ତମାନ ସମୟରେ ସେ କହିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। ତେବେ କେତେ ସତ୍ୟତା ରହିଛି ତାଙ୍କ ପ୍ରତିକ୍ରିୟାରେ, ତାଙ୍କ କଥାରେ, ସେ ନେଇକି ଜାଣିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଶ୍ରୀକ୍ଷେତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ ପ୍ଲସକୁ।
ନମସ୍କାର।
ତେବେ ଶ୍ରୀକ୍ଷେତ୍ର ବାବୁ, ସୋନାଲି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ ଯେ ଆପଣ ତାଙ୍କୁ ଜୋର ଜବରଦସ୍ତି ବିବାହ କରିଛନ୍ତି, ଆପଣ ମିଛ କହିକି, ମିଛ ପ୍ରଲୋଭନ ଦେଖାଇକି ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ।
ଆଜ୍ଞା, ତାର ସ୍ପଷ୍ଟ ପ୍ରମାଣ ମୁଁ ରଖିବା ପାଇଁ ଚାହୁଁଛି ଗଣମାଧ୍ୟମରେ।
ଆଜ୍ଞା।
ସେ କଣ ଛୋଟ ପିଲା ହେଇଥିଲେ ଯେ ତାଙ୍କୁ ଯଦି ମୁଁ ଗୋଟେ ଲୋଭ ପ୍ରଲୋଭନ ଦେଖେଇକି ଆଣିଥିଲି, ସେ କଣ ଛୋଟ ପିଲା ହେଇଥିଲେ? ନା ତାଙ୍କ ପରିବାର ନଥିଲେ, ନା ତାଙ୍କ ଘର ଲୋକ ନଥିଲେ।
ଆଚ୍ଛା।
ତାଙ୍କୁ ଯେତେବେଳେ ମୋ ଗ୍ରାମର କମିଟି ବାଲା କି ମୋ ଗ୍ରାମବାସୀ ତାଙ୍କୁ ପଚାରିଥିଲେ, ଝିଅ ତମେ ନିଜସ୍ୱ ଇଚ୍ଛାରେ ଆସିଛ ନା ଜନ୍ ତମକୁ ଧରିକି ଆସିଛି, ସେଇ ସମୟରେ ସେ ବୟାନ ରଖିଥିଲେ ଯେ ନା ନା, ମୁଁ ମୋ ନିଜସ୍ୱ ଇଚ୍ଛାରେ ଜନ୍ ସାଥିରେ ଆସିଛି।
ଆଚ୍ଛା।
ତାହେଲେ ଆଜି ଆଜ୍ଞା ସେ କେମିତି ମତେ ଫସେଇବା ପାଇଁ ସେ ତ ବହୁତ ମାନେ ପ୍ଲାନିଂ କରୁଛନ୍ତି, କିନ୍ତୁ ତାଙ୍କର ସେ ପ୍ଲାନିଂରେ ସେ ସକ୍ସେସ୍ ହେଇପାରୁନାହାନ୍ତି।
ଆଚ୍ଛା, ତେବେ ଶ୍ରୀକ୍ଷେତ୍ର ବାବୁ, ଆପଣ ଯେମିତି ପୂର୍ବରୁ ଆମେ ଅନେକ ଥର ଆପଣଙ୍କ ସହିତ ଆଲୋଚନା କରିଛୁ ଯେ ଆପଣ କହିଥିଲେ ଯେ ଆପଣ 18 ବର୍ଷରେ ସୋନାଲିକୁ ଯେତେବେଳେ ସମୟରେ 18 ବର୍ଷ ହୋଇଥିଲା ସେତେବେଳେ ଆପଣ ବିବାହ କରିଥିଲେ, କିନ୍ତୁ ସୋନାଲି ଯେଉଁ କଥା କହୁଛନ୍ତି, ସେ ଆଧାର କାର୍ଡର ପ୍ରୁଫ୍ ମଧ୍ୟ ଦେଖାଉଛନ୍ତି ଯେ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1999। ତାଙ୍କର କହିବା ହିସାବରେ 14 ବର୍ଷ ବୟସରେ ସେ ବିବାହ କରିଥିଲେ, 15 ବର୍ଷରେ ସେ ତାଙ୍କ ପିଲାର ମା ମଧ୍ୟ ହୋଇଥିଲେ। ତେବେ ସେ ତାଙ୍କର ଆଧାର କାର୍ଡ ମଧ୍ୟ ଦେଖାଇଛନ୍ତି, ଅର୍ଥାତ୍ ସେ ନାବାଳିକ ଅବସ୍ଥାରେ ଏସବୁ ଘଟଣା ଘଟିଥିଲା। ତ ଯେତେବେଳେ କି ତାଙ୍କର ମାଇଣ୍ଡ ମ୍ୟାଚୁର ନଥିଲା, କିନ୍ତୁ ଆପଣ କହୁଥିଲେ ଯେ 18 ବର୍ଷ ହୋଇଯାଇଥିଲା ସୋନାଲିଙ୍କୁ, ସେ ସମୟରେ ଆପଣ ବିବାହ କରିଥିଲେ। ତେବେ କ'ଣ ସତ ଟିକେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ କହିବେ କି?
ଆଜ୍ଞା, ଆମ ଦୁଇ ଜଣଙ୍କର ବି ମାଇଣ୍ଡ ମ୍ୟାଚୁର ନଥିଲା।
ଆଜ୍ଞା।
ତାର ଥିଲା ନା ମୋର ଥିଲା, ଆମେ ତ ଦୁଇ ଜଣ ଛୋଟ ପିଲା ଥିଲୁ। ଆମେ ତ 18 ବର୍ଷରୁ ମତେ ଉର୍ଦ୍ଧ୍ୱ ହେଇଥିଲା, ତାକୁ ବି 18 ବର୍ଷ ହେଇଥିଲା। ସିମ୍ପଲ କଥା ଆଜ୍ଞା, ଗଣମାଧ୍ୟମରେ ଜଣେଇବା ପାଇଁ ଚାହୁଁଛି, ସୋନାଲି ଯଦି କହୁଛନ୍ତି 1999 ମସିହାରେ ଜନ୍ମ ହେଇଥିଲେ, 2025 ଆଜିକି ହେଲା, ତା ଭିତରେ ତାଙ୍କର ବୟସ ସୀମା ହେଲା 26 ବର୍ଷ। ଠିକ ଅଛି। ଆମେ ଯେତେବେଳେ ପ୍ରଥମ ପାଠ ପଢୁଛେ ସ୍କୁଲରେ, ଯେତେବେଳେ ଆଡମିସନ
ଆଚ୍ଛା, ଆପଣଙ୍କର ବିବାହ ହୋଇଥିଲା କୋଉ ମସିହାରେ?
2013ରେ।
ଯଦି 2013 ହେଉଛି, ତାହେଲେ ସୋନାଲିଙ୍କର କଥା ଏଠି ସତ।
କେମିତି? ମୁଁ ଆପଣଙ୍କୁ କହିବାକୁ ଯାଉଛି, ଶୁଣନ୍ତୁ, ତାପରେ ଆପଣଙ୍କ ସେଇଟା ବୟାନ କରିବେ। ଯଦି ସିଏ କହୁଛନ୍ତି 13 ବର୍ଷରେ +2 ସେ ପାସ୍ କରିଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, 1999ରୁ 25 ଭିତରେ 26 ବର୍ଷ ହେଲା, ବୁଝିହେଲା?
ଓକେ,
ତାହେଲେ ସେ ପ୍ରଥମ ଶ୍ରେଣୀ କେତେ ବର୍ଷରେ ପାଠ ପଢିଥିଲେ?
ଓକେ, ସେଇଟା ଗୋଟେ ଅଲଗା କଥା, କାହିଁକି ନା ପିଲା ଅଛନ୍ତି, ପାଠ ପଢୁଛନ୍ତି, କମ ବୟସରୁ ମଧ୍ୟ ସେ ପାଠ ପଢୁଛନ୍ତି, ନାମ ଲେଖାଉଛନ୍ତି, ସେ କଥାକୁ ତ ଆମେ ଗୁରୁତ୍ୱ ଭାବରେ ନେଇପାରିବାନି, କିନ୍ତୁ ତାଙ୍କର ଯୋଉ ଆଧାର କାର୍ଡର ଯୋଉ ପ୍ରମାଣ ସେ ଦେଖେଇଛନ୍ତି, ଆମେ ସେ ପ୍ରମାଣ ହିସାବରେ ଯିବା।
ଆପଣଙ୍କୁ କହୁଛି, ସେ ସ୍ପଷ୍ଟ ଭାବରେ ତିନୋଟି ଆଡ୍ରେସ ଦଉଛନ୍ତି, ତିନୋଟି ବୟସ ଚେଞ୍ଜ କରୁଛନ୍ତି, ତିନୋଟି ନାମ ପରିବର୍ତ୍ତନ କରୁଛନ୍ତି। ତାଙ୍କୁ ସ୍ପଷ୍ଟ ଭାବରେ କିଏ ପ୍ରମାଣିତ କରିବ ସତ ବୋଲି ସେ କହୁଛନ୍ତି? ମୋ ନାଁରେ ପିଟିସନ ଯେବେ ଯାଇଥିଲେ 27 ବର୍ଷ ଥିଲା, ମୋ ପାଖରେ ଭୋଟର ଆଇଡି ଅଛି 29 ବର୍ଷ। ତାହେଲେ ଏବେ ସେ କହୁଛନ୍ତି ଆଧାର କାର୍ଡରେ 26 ବର୍ଷ। ତାହେଲେ ସତ କୋଉଟା? ମୁଁ ତ ନିଜେ ଦୋଷୀ ହେଇକି ସାମ୍ନାକୁ ଆସୁଛି, ଗଣମାଧ୍ୟମ ଆଗରେ ମୁଁ ପରିପ୍ରକାଶ କରୁଛି ସତ ଘଟଣା କଣ ବୋଲି।
ଓକେ।
ତାହେଲେ ସିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କାହିଁ ବାଇଟ୍ ଦଉଛନ୍ତି? ଆପଣମାନଙ୍କୁ କାହିଁ ସେ ବାଇଟ୍ ଦଉନାହାନ୍ତି? ଆପଣ ଯୋଉ ମାନେ ଓଡିଶାରେ କଣ ଗୋଟିଏ ଗଣମାଧ୍ୟମ ଅଛି, ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବସିକି ବାଇଟ୍ ଦେବେ?
ଆଚ୍ଛା, ଆପଣ ସ୍ପଷ୍ଟ ଭାବରେ କଣ କହିବାକୁ ଚାହୁଁଛନ୍ତି?
ସ୍ପଷ୍ଟ ଭାବେ ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ଯଦି ସତ୍ସାହସ ଅଛି ତାହେଲେ ମୋ ସାମ୍ନାରେ ବସନ୍ତୁ, ସାମ୍ନାରେ ତିନି ଜଣ ବସିବା, ନାଣ୍ଡୁ ବାବୁ ବସନ୍ତୁ, ସୋନାଲି ବସନ୍ତୁ, ମୁଁ ବସିବି। ସେଠି ସ୍ପଷ୍ଟ ଭାବରେ ସବୁ ଗଣମାଧ୍ୟମ ପହଞ୍ଚିବେ, ଗଣମାଧ୍ୟମଙ୍କ ଆଗରେ ପ୍ରେସମିଟ୍ କରାଯିବ, ସତ କଣ ମିଛ କଣ ସେଇଠି ହିଁ ବାହାରି ପଡିବ। ଏତେ ପ୍ରି ପ୍ଲାନିଂ କରିକି ଲଗଉଛନ୍ତି, କିନ୍ତୁ ସକ୍ସେସ ହେଇପାରୁନାହାନ୍ତି। ସବୁରି କ୍ଷେତ୍ରରେ ସେ ଚାଲିଛନ୍ତି ଯେ ମତେ ଜନ୍କୁ କେମିତି ଫସେଇବା ପାଇଁ, କିନ୍ତୁ ତାଙ୍କର ପ୍ରି ପ୍ଲାନିଂଟା ସକ୍ସେସ ହେଇପାରୁନି। ଯେହେତୁ ମୋ ପାଖରେ ମୋର ବିଶ୍ୱାସ ଆଉ ଭରସା ଭଗବାନ ହିଁ ଅଛନ୍ତି, ମୋ ସପୋର୍ଟରେ ଭଗବାନ ହିଁ ଅଛନ୍ତି।
ଓକେ, ସେ ଆଉ ଗୋଟେ ଅଭିଯୋଗ ମଧ୍ୟ ଆଣିଛନ୍ତି, ଜାତି ଭିତ୍ତିକ ଅଭିଯୋଗ ଆଣିଛନ୍ତି।
ସେ କହିଛନ୍ତି ଯେ ଆପଣ ତାଙ୍କୁ ଖଣ୍ଡାୟତର ପରିଚୟ ଦେଇଥିଲେ ଏବଂ ଖଣ୍ଡାୟତର ପରିଚୟ ଦେଇ ଆପଣ ତାଙ୍କୁ ବିବାହ କରିଥିଲେ। ଯେତେବେଳେ ସେ ଆପଣଙ୍କ ଘରକୁ ଗଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଆପଣ ଖଣ୍ଡାୟତ ନୁହନ୍ତି, ଆପଣ ଅନ୍ୟ ଜାତିର ବୋଲି।
ଆଜ୍ଞା, ଗୋଟେ କଥା ହଉଛି, ମୋ ଗାଁଠୁ ତା ଗାଁଟା କଣ 50 କିଲୋମିଟର ନା? ତା ମୋ ଘର ଭୁବନେଶ୍ୱର, ତା ଘର ହଉଛି ସେ ପାରିକୁଦ ଏରିଆ। ଗୋଟେ ଗାଁ ପାଖାପାଖି। ସିଏ କଣ ଜାଣିନଥିଲା ମୋ ଗାଁ କଣ, ମୋ କାଷ୍ଟ କଣ ବୋଲି ଜାଣିନଥିଲା? ସେଟା ଆଇମା କାହାଣୀ କରୁଛି। ଗୋଟେ ଯାତ୍ରାର ଅଭିନୟ ଉପରେ ଯୋଉ ସ୍କ୍ରିପ୍ଟ ଦେଖିକି ପେଣ୍ଡାଲ ଉପରକୁ ଚଢାଯାଏ, ସେଇ ଟାଇପର ସେ ଗୋଟେ ଗପ ଚଢଉଛି। ଆଉ ଓଡିଶାବାସୀଙ୍କୁ ସେ ଗୋଟେ ମାନେ ଭାବୁଛି ବୋଧେ ଏମାନେ ଓଡିଶାବାସୀ ତା ନିରବ ଯୋଉ ଯାତ୍ରା ଅଭିନୟ ଭାବୁଛନ୍ତି, ଏଇଟାକୁ ପେଣ୍ଡାଲରେ ରିଏଲ ଅଭିନୟ କରୁଛି ଆଉ।
ଓକେ, ସୋନାଲି ପଣ୍ଡା ଜଣେ ସୁନ୍ଦର ଅଭିନେତ୍ରୀ। ଆପଣଙ୍କର କହିବା କଥା ଯେ ସୋନାଲି ପଣ୍ଡା ଜଣେ ସୁନ୍ଦର ଅଭିନେତ୍ରୀ, ଭଲ ଅଭିନୟ କରନ୍ତି। ତେବେ ଆପଣଙ୍କୁ ଲାଗୁଛି ଯେ ସିଏ ପୋଡକାଷ୍ଟରେ ଯୋଉ କଥା କହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଅଭିନୟ କରିଛନ୍ତି?
ନିଶ୍ଚିତ ଅଭିନୟ କରିଛନ୍ତି। ପେଣ୍ଡାଲ ଉପରକୁ ଯେତେବେଳେ ଯାଆନ୍ତି, ସ୍କ୍ରିପ୍ଟ ପଢିକି ଯାଆନ୍ତି। ପେଣ୍ଡାଲ ଇଏ ଯେତେବେଳେ ପୋଡକାଷ୍ଟକୁ ଆସିଛନ୍ତି, ସ୍କ୍ରିପ୍ଟ ପଢିକି ହିଁ ଆସିଛନ୍ତି। ତାଙ୍କର ସତ୍ସାହସ ଅଛି, ମୋ ସାମ୍ନା ସାମ୍ନି ବସିକି କହିପାରିବେ।
ନିହାତି ଭାବରେ ଯେହେତୁ ସେ ଜଣେ ଅଭିନେତ୍ରୀ, ସେ ଅଭିନୟ ମଧ୍ୟ ସେଠି କରୁଥାଇ ପାରନ୍ତି, ସେ କଥା ମଧ୍ୟ ଆମେ କହିପାରିବା ଯେ ସେ ଆହୁରି ମଧ୍ୟ ଅନେକ କଥା କହିଛନ୍ତି, ଅନେକ ଅଭିଯୋଗ ଆପଣଙ୍କ ନାଁରେ ଆଣିଛନ୍ତି, ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ସେ କହିଛନ୍ତି ସେ ପ୍ରେଗନେଣ୍ଟ ଥିବା ସମୟରେ ବି ଆପଣ ତାଙ୍କ ଅନ୍ୟ କାହା ସହିତ, ଆପଣ ସେ ସମୟରେ ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରିଛନ୍ତି।
ମାନେ ସିଏ ପ୍ରେଗନେଣ୍ଟ ଥିଲାବେଳେ ମୁଁ ତାଙ୍କୁ କହିଛି ଅନ୍ୟ କାହା ଥିଲେ ସେ ଶାରୀରିକ ସମ୍ପର୍କ ରଖିବା?
ହଁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯୋଉ ସମୟରେ ସେ ପ୍ରେଗନେଣ୍ଟ ଥିଲେ, ତାଙ୍କ ପ୍ରେଗନେନ୍ସି ସମୟରେ ଆପଣ ଅନ୍ୟ କାହା ସହିତ ସିଧାସଳଖ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଛନ୍ତି। ସେ ଏହା ବହୁତ କ୍ଷୋଭର ସହିତ ସେ କହିଛନ୍ତି।
ଆଜ୍ଞା, ସେ ତ ଅଭିନୟକାରୀ, ଅଭିନୟ କରୁଛନ୍ତି, ସେଇଟା ସ୍ପଷ୍ଟ ଭାବରେ ତ ସମସ୍ତେ ଜାଣିଛନ୍ତି। ଯେତେବେଳେ କାଲି ସୋସିଆଲ ମିଡିଆରେ ବାଜିଥିଲା, ସମସ୍ତେ ତାଙ୍କର ଯେତେବେଳେ କମେଣ୍ଟ ବକ୍ସକୁ ଯେତେବେଳେ କମେଣ୍ଟ ଦେଲେ ଅର୍ଗସ ନ୍ୟୁଜକୁ ସ୍ପଷ୍ଟ ଯୋଉ ଚ୍ୟାନେଲରେ ସେ ବସିଥିଲେ, ତାହେଲେ ସେ କମେଣ୍ଟ ବକ୍ସ ଅଫ୍ କରାଗଲା କଣ ପାଇଁ? ଜଣଙ୍କର ନିର୍ଦ୍ଦୋଷରେ ଥିବା ଲୋକକୁ ଦୋଷୀ କରିବା ପାଇଁ ବହୁତ ପ୍ରକାର ବିଭିନ୍ନ ମନ୍ତବ୍ୟ ଦଉଛନ୍ତି।
ଆପଣ ଯୋଉ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଥା କହୁଛନ୍ତି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପଛରେ ଗୋଟେ ବିଧିବଦ୍ଧ ଭାବରେ ଷଡଯନ୍ତ୍ର କରାଯାଉଛି?
କୌଣସି ମତେ ଫରକ ପଡିବ ନାହିଁ। ମତେ ଆଇନ ଦବାର ଅଛି, ମତେ ନ୍ୟାୟ ଦବାର ଅଛି, ଉଚ୍ଚ ନ୍ୟାୟାଳୟ ଦେବେ କି ପ୍ରଶାସନିକ କ୍ଷେତ୍ର ଦବ, ଗଣମାଧ୍ୟମ ମତେ ଆଇନ ଦେଇପାରିବେ, ମତେ ମାନେ ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ।
ଓକେ, ଆପଣ ପୂର୍ବରୁ କହିଛନ୍ତି ଯେ ସୋନାଲି ଜଣେ ବହୁତ ସୁନ୍ଦର ଝିଅ, ସ୍ପଷ୍ଟବାଦୀ ଝିଅ ଆପଣ କହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ଯୋଉ ଅଭିଯୋଗ ଆଣୁଛନ୍ତି, ତାଙ୍କ ଇଜ୍ଜତକୁ ନେଇକି ଯୋଉ ଅଭିଯୋଗ ଆଣୁଛନ୍ତି, ଗୋଟେ ଝିଅ ହେଇକି ଏଭଳି ସେ କେବେ ମିଛ ଅଭିଯୋଗ ଆଣିପାରିବେ କି?
ଝିଅ ମାନେ ତ ହିଁ ପୁଅ ମାନଙ୍କ ଜୀବନକୁ ବର୍ବାଦ କରୁଛନ୍ତି।
ସବୁ ଜାଗାରେ ସମାନ ନୁହେଁ।
ସବୁ ଜାଗାରେ ସମାନ ନଥିଲେ ତାହେଲେ ଆମ ପୁଅମାନେ ଆଜି କାହିଁକି ଜୀବନକୁ ହାରୁଛନ୍ତି? କିଛି ଝିଅ ମାନଙ୍କ ପାଇଁ ତ ପୁଣି ସେଇଟା କାହିଁ ଭାବୁନାହାନ୍ତି?
ଆପଣଙ୍କ କଥା ସବୁ ଜାଗାରେ ତ ସମାନ ଘଟଣା ନୁହେଁ, କିନ୍ତୁ ବର୍ତ୍ତମାନ ଆପଣଙ୍କ ପ୍ରସଙ୍ଗକୁ ଫେରିବି କି ଆପଣ ଅନ୍ୟ ଝିଅକୁ ରୁମକୁ ଆଣନ୍ତି, ତାଙ୍କ ସହିତ ସମ୍ପର୍କ ରଖନ୍ତି। ସୋନାଲି ଯୋଉ ଝିଅଙ୍କୁ ଆପଣ ଆଣନ୍ତି, ବାହାର ଝିଅଙ୍କୁ, ତାଙ୍କୁ ସୋନାଲିଙ୍କ ଆଗରେ ଭଉଣୀର ପରିଚୟ ମଧ୍ୟ ଦିଅନ୍ତି ସୋନାଲିଙ୍କୁ। ତେବେ କଣ ସତ୍ୟତା ରହିଛି?
କୌଣସି ଆଜ୍ଞା ସତ୍ୟତା ନାହିଁ। ମୁଁ ପ୍ରଥମରୁ ଆପଣଙ୍କୁ ଆରମ୍ଭରୁ ଏପର୍ଯ୍ୟନ୍ତ କହୁଛି, ସେ ସ୍କ୍ରିପ୍ଟ ଦେଖିକି ଆସି ଗପ କରୁଛନ୍ତି ନିଜ ଦୋଷଟାକୁ ଘୋଡେଇବା ପାଇଁ। ଯେହେତୁ ମିଛ ଅନେକ ଗୁଡାଏ ମିଛ ସେ କହି ଚାଲିଛନ୍ତି, ସେ ମିଛର ସତଟା ହିଁ ପର୍ଦ୍ଦାଫାଶ ହେଇଯାଉଛି, ବୁଝିପାରିଲେ? ସେଥିପାଇଁ ସେ ମିଛ ଉପରେ ମିଛ ନଦିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ସତ ଯୋଉଟା ସତ, ମିଛ ଯୋଉଟା ମିଛ, ଡାଉଟ କିଛି ବି ନାହିଁ। ସେ ନିଜ ଗୋଡରେ ନିଜେ କୁରାଡି ମାରୁଛନ୍ତି, ନିଜେ ହିଁ ଫସୁଛନ୍ତି, କୌଣସି ଡାଉଟ ନାହିଁ।
ତେବେ ଯେଉଁ ଅଭିଯୋଗ ସେ ଆଣୁଛନ୍ତି ଯେ ତାଙ୍କ ପ୍ରେଗନେନ୍ସି ସମୟରେ କଥା ସେ କହୁଛନ୍ତି, କାନ୍ଦିକି କହୁଛନ୍ତି ଯେ ଆପଣ ତାଙ୍କୁ କେବେ ଇଜ୍ଜତ ଦେଇନାହାନ୍ତି, ତାଙ୍କ ପ୍ରେଗନେନ୍ସି ସମୟରେ ଆପଣ ସାଥ ଦେଇନାହାନ୍ତି, ସେ ଆପଣଙ୍କର ଯୋଉ ସାହି ପଡ଼ିଶା ସେଇମାନଙ୍କୁ ନେଇକି ସେ ହସ୍ପିଟାଲ ଯାଇଛନ୍ତି, ତେବେ କଣ ସତ୍ୟତା, କାହିଁକି ସେ ଏଭଳି କଥା କହୁଛନ୍ତି?
କଥାରେ ଆଜ୍ଞା ସତ୍ୟତା ନାହିଁ, ଏଥିରେ ସମ୍ପୂର୍ଣ୍ଣ ମିଥ୍ୟା। ସେଇଟା ଗପ। ମୁଁ ପ୍ରଥମରୁ ଗୋଟେ କଥା କହୁଛି, ସିଏ ଗୋଟେ ଷ୍ଟୋରି କରୁଛି, ସେ ଷ୍ଟୋରିର କୌଣସି ଭ୍ୟାଲୁଲେସ୍।
ଆଚ୍ଛା ଶ୍ରୀକ୍ଷେତ୍ର ବାବୁ, କେବଳ ଆପଣଙ୍କ ଉପରେ ନୁହଁ, ଆପଣଙ୍କ ପରିବାର ଉପରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ପୁରା ପରିବାର ଉପରେ ସେ ମୁହଁ ଖୋଲିଛନ୍ତି ଯେ ତାଙ୍କର ପୁଅଟେ ହେଲା ବୋଲି, ତାଙ୍କର ଯେହେତୁ ଗୋଟେ ପୁଅ ହେଲା, ଗୋଟେ ପରିବାରରେ ଗୋଟେ ପୁଅର ଗୋଟେ ନାତିର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆପଣଙ୍କ ପରିବାର ତାଙ୍କୁ ଗ୍ରହଣ କରିଥିଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ସେ ପ୍ରେଗନେନ୍ସି ନଥିଲେ, ପ୍ରେଗନେଣ୍ଟ ନଥିଲେ, ତା ପୂର୍ବରୁ ତାଙ୍କ ପରିବାର ସେତେ ତାଙ୍କୁ ଗ୍ରହଣ କରିନଥିଲେ। ଆପଣଙ୍କ ପରିବାର ଯଦିଓ ପୁରା ନୁହଁ, କିନ୍ତୁ ନାତି ଲୋଭରେ ଗ୍ରହଣ କରିଥିଲେ, କିନ୍ତୁ ବହୁ ଭାବରେ ନୁହେଁ ବୋଲି ସେ କହୁଛନ୍ତି।
ଆଚ୍ଛା, ସିଏ ତ କହିବେ, ଯେହେତୁ ତାଙ୍କ ଉପରେ ଦୋଷଟା ନଦା ହେଇଛି, ସେ କହିବେ, ସେଇଟା ଭାବିବାର କିଛି ନାହିଁ। ଆପଣ କେବେ ବି ଆମ ଏରିଆକୁ ଯାଆନ୍ତୁ, ଆମ ଏରିଆରେ ଆମ ଗାଁ ଲୋକଙ୍କୁ ପଚାରନ୍ତୁ, ଆଉ ଆମ ଏରିଆରେ ସବୁ ଯାଇକି ଡିଟେଲ୍ସ ବୁଝନ୍ତୁ ଯେ ଜନର ପରିବାରର କେମିତିକା ଆଉ ଜନ୍ ପରିବାର ସେ ଝିଅକୁ କେମିତି ରଖିଥିଲେ, ସେଇଟା ଆପଣ ସ୍ପଷ୍ଟ ସେଇଠୁ ପାଇବେ। ସିଏ କିଏ କଣ କହିଦେଲା ସେଥିରେ କୌଣସି ଏଥିରେ ଯାଏ ଆସେ ନାହିଁ ଆମର କିଛି।
ଆଚ୍ଛା, ସେ ଯେତିକି ଅଭିଯୋଗ ଆଣିଛନ୍ତି ସେ ତା ଭିତରେ
ସମ୍ପୂର୍ଣ୍ଣ ମିଥ୍ୟା। ସେ ଗୋଟେ ଆଇମା କାହାଣୀ ପରେ କରିଛନ୍ତି, ସେଟା ଭାବିବାର କିଛି ନାହିଁ। ପର ପୁରୁଷ ତାର ପ୍ରିୟ ମଣିଷ, ସେଥିପାଇଁ ସେ ନିଜର ନିଜ ଜନ୍ମ କଲା ଛୁଆକୁ ଯିଏ ଭୁଲି ଯାଉଛି, ସିଏ ପୁଣି ସମାଜ ଆଗରେ ଆସିକି ନିଜର ମୁହଁ ଦେଖାଉଛି। ନିଜକୁ ଲାଜ ଲାଗିବା କଥା, ମୋ ସମାଜ ଆଗକୁ ଆସିବା କଥା ନାହିଁ।
ଆଚ୍ଛା, ସେ ଏମିତି ବି କହିଛନ୍ତି, ଅନେକ ପ୍ରମାଣ ରଖିଛନ୍ତି ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ ସେ ପ୍ରମାଣ ରଖିଛନ୍ତି।
କହୁନାହାନ୍ତି ତାହେଲେ ପ୍ରମାଣ।
ତେବେ ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ପରପୁରୁଷ ତାଙ୍କର ଭାରି ନିଜର, ସେ ନେଇକି ଆପଣଙ୍କ ପାଖରେ ସେଭଳି କିଛି ପ୍ରମାଣ ଅଛି କି?
ସବୁ ଅଛି ମୋ ପାଖରେ, ଗୋଟି ଗୋଟି ମୁଁ ମୁହଁରେ କହୁଛି ଆପଣଙ୍କୁ ଗୋଟି ଗୋଟି କହୁଛି। ତାପରେ ତାର କାହା ସାଥିରେ ରିଲେସନ ଅଛି, ମେଡିକାଲ ଟେଷ୍ଟ କରାଯାଉ। ନାଣ୍ଡୁ ବାବୁଙ୍କ ସାଥିରେ ତାର ସମ୍ପର୍କତା କଣ, ମେଡିକାଲ ଟେଷ୍ଟ କରାଯାଉ। ସେଇ ନାଣ୍ଡୁ ବାବୁ ମତେ ନିଜେ କହିଛନ୍ତି ସେ ଅନ୍ୟ ପୁରୁଷ ତଳେ ସମ୍ପର୍କ ରଖିଛି ବୋଲି। ସାମ୍ନାକୁ ଡାକନ୍ତୁ ନା, ମୁଁ ପ୍ରେସ ମିଟ୍ କରିବା ପାଇଁ କହୁଛି ତ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ତାଙ୍କୁ, ନାଣ୍ଡୁ ବାବୁ ଡାକନ୍ତୁ ମୋ ସାମ୍ନାକୁ, ସୋନାଲିକି ଡାକନ୍ତୁ।
ଓକେ, ଶ୍ରୀକ୍ଷେତ୍ର ବାବୁ, ଆପଣ ତ ଗୋଟେ ଗମ୍ଭୀର ଅଭିଯୋଗ ବର୍ତ୍ତମାନ ସମୟରେ ଆଣୁଛନ୍ତି, କିନ୍ତୁ ଏ ଅଭିଯୋଗର ଆପଣଙ୍କ ପାଖରେ ସେଇଭଳି କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି କି?
ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି ବୋଲି ମୁଁ ଆପଣଙ୍କୁ ତ କହୁଛି ନା।
ଓକେ।
ତ ସେ ଆଣନ୍ତୁ, ସେଇଟା କୋର୍ଟରେ ବିଚାର କରାହବ ନା। କୋର୍ଟରେ ମୁଁ ସେଇଟା ସ୍ପଷ୍ଟ ଭାବରେ ମୁଁ ପ୍ରମାଣିତ କରେଇବି ନା କିଏ କଣ ବୋଲି, କିଏ କ୍ଷୀର କିଏ ପାଣି ବୋଲି ସେଠି ଧରା ପଡିଯିବ।
ଆଚ୍ଛା, କୋଉଭଳି ଭାବରେ ଟିକେ ସଂକ୍ଷେପରେ ଟିକେ କହିବେ କି ଆପଣଙ୍କ ପାଖରେ କେଉଁଭଳି ପ୍ରମାଣ ରହିଛି, କଣ ରହିଛି ଆପଣଙ୍କ ପାଖରେ, ଟିକେ କହିବେ କି?
ଆଜ୍ଞା, ସିଏ ତ ଆପଣଙ୍କ ଗଣମାଧ୍ୟମ ଦ୍ଵାରା ହିଁ ସେ ଦେଖୁଥିବେ, ଜାଣୁଥିବେ। ଯଦି ମୁଁ କହିବି ସେ ଏବେ ବି ଭାବିକି ମରିଯିବେ, କାରଣ ଭାବନାରେ ସିଏ ବର୍ତ୍ତମାନ ବହୁତ ଦୁର୍ବଳତା ହେଇଗଲେଣି। ଯୋଉ ପ୍ରକାର ସିଏ ମୋ ନାଁରେ ଆଲିଗେସନ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ସକ୍ସେସ ହଉନାହାନ୍ତି।
ହୁଁ ହୁଁ ହୁଁ
ଯେହେତୁ କାହିଁକି ନା ସେତିକି ମୋର ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି ବୋଲି ମୁଁ ସାଇଲେନ୍ସ ରହିଛି। କାରଣ ମୁଁ ଜାଣିଛି ମତେ ନ୍ୟାୟ ଦେବା ପାଇଁ କୋର୍ଟରେ ଜଜ୍ ହିଁ ନ୍ୟାୟ ଦେବେ, କୌଣସି ସାମ୍ବାଦିକ କିମ୍ବା କୌଣସି ପ୍ରେସ ବାଲା ମତେ ନ୍ୟାୟ ଦେବେନି।
ତ ଏତେ ଅଭିଯୋଗ ଭିତରେ ତାଙ୍କର ପୁରା ଭିଡିଓଟି ଆମେ ଦେଖିଛୁ।
ସମସ୍ତେ କଥା
ଏତେ ଅଭିଯୋଗ ଭିତରେ ସେ ତାଙ୍କ ପୁଅଙ୍କ କଥାକୁ ବହୁତ କହିଛନ୍ତି ଏବଂ ପୁଅକୁ ନେଇକି ଅନେକ ମନ ଦୁଃଖ ମଧ୍ୟ ସେ କରିଛନ୍ତି। ସେ କହିଛନ୍ତି ଯେ ଜବରଦସ୍ତି ପୁଅକୁ ରଖିଛନ୍ତି, ଗୋଟେ ମାଠୁ ସମ୍ପୂର୍ଣ୍ଣ ଭାବରେ ପୁଅକୁ ଅଲଗା କରାଯାଇଛି ବୋଲି ସେ କହିଛନ୍ତି। ତେବେ କେତେ ସତ୍ୟତା ରହୁଛି, ଦର୍ଶକ ଏଠି କାହା କଥାକୁ ବିଶ୍ୱାସ କରିବା ଆଜ୍ଞା ଟିକେ କହିବେ କି?
ଦର୍ଶକ ବର୍ତ୍ତମାନ ଚିନ୍ତା କରିସାରିଲେଣି। ଦର୍ଶକ ପ୍ରଥମରୁ ୱାନ୍ ଡେ ରୁ ଏପର୍ଯ୍ୟନ୍ତ ବି ସମସ୍ତେ ମୋ ସପୋର୍ଟରେ ଅଛନ୍ତି। କାରଣ ମୁଁ ପୁଅଟା ପାଇଁ ଗୋଟେ ଲଢୁଛି, ସେଇଟା ମୋର ସ୍ୱାର୍ଥତା ପାଇଁ କିଛି ଲଢେଇନି।
ଓକେ
ଆଉ ଗୋଟେ ମାଟିଏ ଗୋଟେ ଛୁଆକୁ କେମିତି ଅଭିନୟ, ଯେହେତୁ ଯାତ୍ରାର ଅଭିନୟ, ସେ ଅଭିନୟକାରୀ, ସେ ଅଭିନୟ ବେଶ ଭଲ ଭାବରେ କରିପାରନ୍ତି। ସୋନାଲି ବି ଗୋଟେ ମାର ଛୁଆ, ତା ମା ଠାରୁ ଯଦି ତାକୁ ଦୂରେଇ ଦିଆଯିବ କେମିତି ଲାଗିବ ସେ ଅନୁଭବ କରିବ। ଆଜି କରିବନି, ବିଗତ ଦିନ ଯେବେ ଆସିବ ନା, ଆପଣ ମିଡିଆ ବାଲା ଥିବେ, ସେବେ ହିଁ ତାକୁ ସେଇ କୋଶ୍ଚିନ୍ ପଚାରିବେ।
ଓକେ, ଟିକେ ପୁରୁଣା କଥାକୁ ଫେରିବା ଯେ ଯେତେବେଳେ ସମୟରେ ଆପଣ ଯାତ୍ରାରେ ଜଏନ୍ କରିଥିଲେ ସେତେବେଳର ଘଟଣା କଣ ଥିଲା? କାହିଁକି ନା ସୋନାଲି ବର୍ତ୍ତମାନ ସମୟରେ ସେ କାନ୍ଦି କାନ୍ଦିକି କହିଛନ୍ତି ଯେ ଆପଣ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଯାତ୍ରାରେ ଛାଡିକି ଚାଲି ଯାଇଥିଲେ, ଆପଣଙ୍କର ସ୍ୱାର୍ଥ ଥିଲା ଯେଉଁଥିପାଇଁ ଆପଣ ତାଙ୍କୁ ଏକୁଟିଆ ଭାବରେ ଗୋଟେ ପ୍ରି ପ୍ଲାନ୍ କରିକି ଯାତ୍ରାରେ ଛାଡିକି ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ସିଏ ଯେହେତୁ ଏବେ ଗୋଟେ ଆଗ ଧାଡିର ଅଭିନେତ୍ରୀ ଅଛନ୍ତି, ଅନେକ ଟଙ୍କା ମଧ୍ୟ ସେ ରୋଜଗାର କରୁଛନ୍ତି, ସେଇ ଟଙ୍କା ଲାଳସାରେ ବର୍ତ୍ତମାନ ଆପଣ ତାଙ୍କ ଟଙ୍କା ଉପରେ ନଜର ରହିଛି, ଯେଉଁଥିପାଇଁ ଆପଣ ବର୍ତ୍ତମାନ ତାକୁ ଫେରେଇ ଆଣିବାକୁ ଚାହୁଁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। କଣ ଥିଲା ପୁରା ଘଟଣାଟା ଟିକେ କହିବେ କି?
ଆଜ୍ଞା, ଫାଷ୍ଟ କଥା ହେଲା ଆଜ୍ଞା, ଟଙ୍କାର କୌଣସି ମୋର ଲୋଭ ଲାଳାଂଶା ନାହିଁ।
ହୁଁ
ମୋ ପାଖରେ ମୋ ଶାଗ ପଖାଳ, ମୁଁ ପ୍ରଥମରୁ କହୁଛି, ମୋ ପାଖରେ ମୋ ଶାଗ ପଖାଳ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ହୁଁ
ତାଙ୍କର କୌଣସି ଟଙ୍କା ପ୍ରତି ମୋର ଲୋଭ ନାହିଁ କି ସିଏ ବି ଟଙ୍କାଟିଏ ବି ନିଜ ଛୁଆକୁ ଲାକ୍ଟୋଡେସ୍ ଖାଇବା ପାଇଁ ଟଙ୍କାଟିଏ ବି ଦେଇନାହାନ୍ତି।
ଆଜ୍ଞା। ହୁଁ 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 ହୁଁ
ଆଜିକା ଡେଟରେ ଯଦି ମୁଁ ଗୋଟେ ଟଙ୍କାର ଲୋଭୀ ଥାଆନ୍ତି, ଫାଷ୍ଟ ଏଇଠି ଆପଣ ଚିନ୍ତା କରନ୍ତୁ, ମୁଁ ଯାତ୍ରା ପାର୍ଟିରେ ମାଇଚିଆ ଗୋଖେଇ ସାହୁ ଉପରେ ତା ମାଇ ଯୋଉ ମାଇକିନା ବୋଲ କରାହେଇକି ମୁଁ ସେଇଠି ପଡିକି ଥାଆନ୍ତି।
ହୁଁ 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 ହୁଁ
ସ୍ୱାଧୀନତାରେ ରହିଛି ଆଉ ସ୍ୱାଧୀନ ଅଧୀନତାରେ ବଞ୍ଚିଛି ବୋଲି ତାକୁ ସେଠୁ ସିଏ ଯେତେବେଳେ ମୋ ପ୍ରତି ଅତ୍ୟାଚାର କରିଛି, ଅନ୍ୟାୟ କରିଛି, ସେଠି ମତେ ନିଜକୁ ହିଁ ଏତେ ଘୃଣା ଆସିଛି ଯେଠୁ ଆମ ସ୍ୱାମୀ ସ୍ତ୍ରୀ କଥା ଥାର୍ଡ ପର୍ସନ ଜାଣିବ କାହିଁକି?
ହୁଁ
ମୁଁ ସେଇ କଥାରେ ତାକୁ ପ୍ରତିବାଦ କରିଥିଲି।
ହୁଁ ହୁଁ ହୁଁ
ଯଦି ଯିଏ
କଣ ହେଲା, କୋଉଠି ଅସୁବିଧା ହେଲା ଆପଣଙ୍କ ଭିତରେ? ଯୋଉ ବି କାହିଁକିନା ଦାମ୍ପତ୍ୟ ଜୀବନରେ ଅନେକ ମନମାଳିନ୍ୟ ଘଟିଥାଏ।
ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା, ମତେ ପ୍ରତ୍ୟେକ କଥାରେ ନାଣ୍ଡୁ ବାବୁ ମତେ କୁହନ୍ତି ଯେ ତମେ କଣ, ତୁ କଣ ପାଇଁ ସେ କଥାରେ ମୁଣ୍ଡ ପୁରଉଛୁ?
ହୁଁ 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 ହୁଁ
ପ୍ରଥମରୁ କହିଛି, ସିଏ ନାଣ୍ଡୁ ବାବୁ ମତେ କହିଛନ୍ତି ଯେହେତୁ ଯାତ୍ରାରେ ସେ ଏଗ୍ରିମେଣ୍ଟ କରିସାରିଲାଣି, ସେ ତୋର ଆଉ ଅଧିକାର ନାହିଁ, ସେ ମୋର ଅଧିକାର।
ହୁଁ ହୁଁ ଯୋଉଥିପାଇଁ ଆପଣ ଛାଡି ଦେଇଥିଲେ ସେଠି।
ସମସ୍ତ କଳାକାରଙ୍କ ଆଗରେ ମତେ ଗାଳି କରିବା, ସମସ୍ତ କଳାକାରଙ୍କ ଆଗରେ ମତେ ଅସଭ୍ୟ ଭାଷାରେ ଗାଳି କରିବା, ମୋ ଜାତି କଥାକୁ ନେଇକି ଉଠେଇବା।
ହୁଁ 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 କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ଆପଣ ଯେମିତି କହିଲେ ଯେ ନାଣ୍ଡୁ ବାବୁଙ୍କୁ ନେଇକି ସୋନାଲିଙ୍କର ଅନୈତିକ ସମ୍ପର୍କ ଅଛି, କିନ୍ତୁ ସୋନାଲି କହୁଛନ୍ତି ଯେ ନାଣ୍ଡୁ ବାବୁଙ୍କ ବାପା ତାଙ୍କୁ ଝିଅ ଭଳି ଟ୍ରିଟ୍ କରନ୍ତି, ଝିଅ ଭଳି ଝିଅ ସ୍ଥାନରେ ତାଙ୍କୁ ବସାଇଛନ୍ତି, ଆଉ ନାଣ୍ଡୁ ବାବୁଙ୍କୁ ସେ ତାଙ୍କ ଭାଇର ପରିଚୟ ଦେଉଛନ୍ତି।
ଆଜ୍ଞା, ମୁଁ କଣ କହିବି ଆଜ୍ଞା, ଆପଣ ଯାତ୍ରାର ପ୍ରତ୍ୟେକ କଳାକାରଙ୍କୁ ଯାଇକି ପଚାରୁନାହାନ୍ତି, ଇଣ୍ଡଷ୍ଟ୍ରିଜରେ ପଚାରୁନାହାନ୍ତି।
ସେମାନେ କହିବେ ନାଣ୍ଡୁ ବାବୁଙ୍କର ଚରିତ୍ରତା କଣ ବୋଲି, ସୋନାଲିର ଚରିତ୍ରତା କଣ ବୋଲି। ମୁଁ ଆପଣଙ୍କୁ ମିଡିଆ ମାଧ୍ୟମରେ ବି ଜଣଉଛି, ଯଦି ନାଣ୍ଡୁ ବାବୁ ଦେଖୁଛନ୍ତି ତାଙ୍କୁ କହିଦେବେ କି ସେ ଦେଖୁଥିବେ, ଯଦି ନାଣ୍ଡୁ ବାବୁ ଆଗକୁ କଥା ବଢେଇଲେ ବହୁତ ବଢିବ, ଆଉ ବହୁତ ଆପଣ କଣ କଲେ ଚାରି କାନ୍ଥ ଭିତରେ ସାରଥି ପରିଆ ଭିତରେ ବସେଇବେ। କୋଉଠୁ ଏଭିଡେନ୍ସ ଆଣିବି କଣ ଦେବି ଭାବି ବି ପାରିବି ନଥିବେ। ଆପଣଙ୍କ ଭାବନା ଠାରୁ ମୋ ଭାବନା ବହୁତ ଉପରେ ଅଛି। ଯୋଉ ଯୋଉ ଜାଗାରେ ଯାଇକି ଆପଣ ପହଞ୍ଚୁନାହାନ୍ତି, ସେ ଜାଗାରେ ସେ ଯୋଉ ଜାଗାରେ ପହଞ୍ଚୁଛନ୍ତି କେମିତି କଣ କରିକି, ତାହେଲେ ଯଦି ଏତେ ତାଙ୍କର ପାଖରେ ଏଭିଡେନ୍ସ ଅଛି, ଆଜିକା ଡେଟରେ ମାସେ ହେଲାଣି କଣ୍ଟେଣ୍ଟ ଚାଲିଛି, ସେ ସ୍ପଷ୍ଟ ପ୍ରମାଣ କାହିଁ ଦଉନାହାନ୍ତି? ମୁଁ ପୁରା ପ୍ରତ୍ୟେକ ପ୍ରମାଣ ଦଉଛି।
ଓକେ, ଠିକ ଅଛି। ଏ ତ ଥିଲା ସୋନାଲିଙ୍କର ଅଭିଯୋଗର କଥା। ଲଗାତାର ଭାବରେ ଆମେ ଆପଣଙ୍କର ପ୍ରତିକ୍ରିୟା ନେଇଛୁ। ଆପଣ ସମାନ କଥା କହିଛନ୍ତି ଯେ ସୋନାଲି ଭଲ, ସୋନାଲି ଜଣେ ସ୍ପଷ୍ଟବାଦୀ ଝିଅ। ଏବେ ବି ସୋନାଲି ଆପଣଙ୍କୁ ସେତିକି ଭଲ ପାଉଛନ୍ତି ପୂର୍ବରୁ ଯେତିକି ଭଲ ପାଇବା ଥିଲା। ହେଲେ ଏତେ ସବୁ କଥା ସୋନାଲି କହିବା ପରେ ବି ବର୍ତ୍ତମାନ ବି ଆପଣ କଣ ସେଇ ସମାନ କଥା କହିବେ?
ସମାନ କଥା ଆଜ୍ଞା ମୁଁ କହିବି। ମୁଁ ଏବେ ବି କହୁଛି ସୋନାଲି ବହୁତ ଭଲ, ଡାଉଟ କିଛି ବି ନାହିଁ। କିନ୍ତୁ ତାଙ୍କ ପଛରେ ଯୋଉ ମଣିଷଟି ଅଛି, ସିଏ ନିଜର ଚରିତ୍ର ଉପରେ ଯେତେବେଳେ ଆଙ୍ଗୁଳି ଆସୁଛି, ସେହି ସମୟରେ ସେ ସୋନାଲିକି ବଳି ପକେଇ ଦେବା ପାଇଁ ସାମ୍ନାକୁ ପେଲି ଦିଆଯାଉଛି। ଯଦି ଆପଣ ନାଣ୍ଡୁ ବାବୁ ଚିନ୍ତା କରିବା ଦରକାର, ଆପଣଙ୍କ ଆର୍ଟିଷ୍ଟ ଜଣେ ଅଛି, ଆପଣ ଯଦି ତାକୁ ଏତେ ସମ୍ମାନ ସହିତ ଗଢିଛନ୍ତି, କହୁଛନ୍ତି ଯେ ସିଏ ମୋର ଝିଅ ପରିଆ କି ଭଉଣୀ ପରିଏ, ତାହେଲେ ଆପଣଙ୍କ ଭଉଣୀର ଚରିତ୍ର ଉପରକୁ ନେଇକି ଆପଣ କେମିତି ତାକୁ ରାସ୍ତା କଡ଼କୁ ଛାଡି ଦଉଛନ୍ତି?
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଆଭିମୁଖ୍ୟ କଣ ରହିବ?
ଅଭିମୁଖ୍ୟ ଯାହା ରହିବ, ମୁଁ ତ ଆଇନର ସହାୟତା ନେଇଛି। ଯୋଉଟା ହିଁ ଆଇନ ନିଷ୍ପତ୍ତି ଦବ, ସେଇଟା ହିଁ ଶେଷ ନିଷ୍ପତ୍ତିରେ ମୁଁ
କାହିଁକିନା ମଝିରେ ଯଦି ଗତ କିଛି ଦିନର କଥା କହିବା, ହାଇକୋର୍ଟରେ ଆଶ୍ରୟ ମଧ୍ୟ ନେଇସାରିଛନ୍ତି ସୋନାଲି ପଣ୍ଡା, କିନ୍ତୁ ଆପଣଙ୍କର ସେ ନେଇକି କଣ ରହିଛି?
ନା, ମୁଁ ବି ମୋର ଆଡଭୋକେଟଙ୍କ ମାଧ୍ୟମରେ ମୋର ବି ପିଟିସନ ହେଇଛି। କୌଣସି ଭାବିବାରେ କିଛି ନାହିଁ। ଯଦି ଆଡଭୋକେଟ ତାଙ୍କର କୌଣସି କଥାର ପ୍ରମାଣ ନାହିଁ ବୋଲି ପରା ତାଙ୍କର କ୍ୟାନସଲ ରିଜେକ୍ଟ କରିଦିଆଯାଇଛି।
ଓକେ, କଣ ଲାଗୁଛି ବର୍ତ୍ତମାନ ସମୟରେ ଆପଣଙ୍କୁ କଣ ଲାଗୁଛି, ଏ ଯୋଉ ବିବାଦ, ଏ ଯୋଉ ଭଳି ଭାବରେ ସଙ୍ଗୀନ ଅଭିଯୋଗ ଆସୁଛି, ଆର ମୋଡ କଣ ହେବ?
ଗୋଟେ ବିବାଦ ବିଷୟରେ ଆପଣଙ୍କୁ ଖାଲି ଜଣେଇ ଦେବା ପାଇଁ ଚାହୁଁଛି, ସୋସିଆଲ ମିଡିଆ ମାଧ୍ୟମରେ ସେ ଜାଣନ୍ତୁ, ଆପଣ ଯଦି ନିର୍ଦ୍ଦୋଷ ଲୋକଟିଏ, ଯଦି ସ୍ପଷ୍ଟ ନ୍ୟାୟବାଦୀ ଲୋକଟିଏ, ତାହେଲେ କମ୍ପ୍ରମାଇଜ କରିବା ପାଇଁ ମୋ ପାଖକୁ କାହିଁକି ଖବର ପଠାଉଛନ୍ତି?
ଓକେ, ଆପଣଙ୍କ ପାଖରେ ସେମିତି କିଛି ଅଛି କି, ପ୍ରମାଣ ଅଛି ଯେ ଆପଣଙ୍କ ପାଖକୁ ସେଇଭଳି ଖବର ଆସୁଛି କମ୍ପ୍ରମାଇଜ ପାଇଁ?
ପ୍ରମାଣ ଅଛି। ଦୀର୍ଘ 5 ଦିନ ପୂର୍ବରୁ ଗୋଟେ ବଡ ଭାଇଙ୍କ ମାଧ୍ୟମରେ ସେ ମୋର ଗୋଟେ ବଡ ଭାଇକି ଫୋନ କରିକି କମ୍ପ୍ରମାଇଜ ପାଇଁ କହିଥିଲେ।
କିଏ କହିଥିଲେ? କିଏ କହିଥିଲେ?
ନାଣ୍ଡୁ ବାବୁ। କହିଥିଲେ ଯେ ଟିକେ କଥାଟାକୁ କେମିତି ଗୋଟେ ସମାଧାନ କରିଦିଏ।
କେଉଁଭଳି ସମାଧାନ ସେ ଚାହୁଁଛନ୍ତି?
ସମାଧାନ ବୋଲି ମତେ, ମୁଁ ରେକର୍ଡିଂ ରଖିଛି, ମୁଁ ତ ଦେଇପାରିବିନି, ରେକର୍ଡିଂଟା ଶୁଣେଇ ପାରିବିନି କେବେ ବି, ଯେ ସିଏ ଚାହିଁଥିଲେ ଯେ କିଛି ଅର୍ଥ ନେଇକି ନିରବତା, ଜନ୍ ନିରବ ହେଇଯାଉ। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ
ଆଚ୍ଛା ଶ୍ରୀକ୍ଷେତ୍ର ବାବୁ, ଆପଣ ଯୋଉ କଥା କହିଲେ ଯେ ଆପଣ ରେକର୍ଡିଂ ଶୁଣାଇ ପାରିବେନି, ଲୋକଲୋଚନକୁ ଆଣିପାରିବେନି, ଯଦି ଆପଣ ରେକର୍ଡିଂ ରଖିବେ ନିଜ ପାଖରେ, ତାହେଲେ ଆପଣଙ୍କ କଥାକୁ ଲୋକ କାହିଁକି ବିଶ୍ୱାସ କରିବେ?
ମୁଁ ପ୍ରଡ୍ୟୁସ କରିବି କୋର୍ଟରେ। ଯଦି ସିଏ କହୁଛନ୍ତି ଯେ ତାଙ୍କ ମନରେ ଏତେ ଡର ନାହିଁ, ତାହେଲେ ଯଦି ଡରୁ ନାହାନ୍ତି, ତାହେଲେ କମ୍ପ୍ରମାଇଜ ପାଇଁ ମତେ କାହିଁକି ଖବର ଦଉଛନ୍ତି? କିଛି ଦିନ ତଳେ ସେ ଡାଇରେକ୍ଟ କେମିତି କହିଛନ୍ତି, ମୁଁ କମ୍ପ୍ରମାଇଜ କରିବା ପାଇଁ ଚାହୁଁଛି, ମୁଁ ଟିକେ କଥାବାର୍ତ୍ତା ହବା ପାଇଁ ଚାହୁଁଛି। ଯେ ମୋ ବଡ ଭାଇ ଯିଏ ଥିଲେ, ସେ ସ୍ପଷ୍ଟ ଭାବରେ ତାଙ୍କୁ ଜଣେଇଲେ, ତମେ ଜନ୍କୁ ଫୋନ କରିବ, ଜନ୍ ତମକୁ ଫୋନ କରିବନି। ଯେହେତୁ ତମର ଭୁଲ ଅଛି, ତମେ ଜନ୍କୁ ଫୋନ କରିବ। ସେଥିପାଇଁ ତାଙ୍କ ଇଜ୍ଜତ ସମ୍ମାନ ତଳେ ପଡିଯିବା ପାଇଁ ସେଥିପାଇଁ ସେ ମତେ ଏପର୍ଯ୍ୟନ୍ତ ବି ଫୋନ କରୁନାହାନ୍ତି। କିନ୍ତୁ ବାର ବାର ସେ ଇନଫର୍ମେସନ କରୁଛନ୍ତି ଯେ କେମିତି କମ୍ପ୍ରମାଇଜ କରିଦିଅ, କମ୍ପ୍ରମାଇଜ କରିଦିଅ ବୋଲି। ଏଇଟା ବି ଆପଣଙ୍କ ଗଣମାଧ୍ୟମ ଜାଣିଛନ୍ତି ଭଲ ଭାବରେ। କିଛି ଦିନ ତଳେ ଜୟଦେବ ଭବନ ଆଗରେ ଆଲୋଚନା ବି ହେଇଥିଲା।
ଓକେ, ଶ୍ରୀକ୍ଷେତ୍ର ବାବୁ, ଅନେକ ଥର ଆମେ ଆପଣଙ୍କ ସହିତ ଆଲୋଚନା କରିଛୁ, କଥା ହେଇଛୁ, କିନ୍ତୁ ସବୁଥର ଆପଣ ସେ ସମାନ କଥା କୁହନ୍ତି ସୋନାଲିଙ୍କୁ ନେଇକି କି ସୋନାଲିଙ୍କର କିଛି ଭୁଲ ନାହିଁ, ତାଙ୍କ ଦ୍ୱାରା ଏସବୁ ଜିନିଷ ନାଣ୍ଡୁ ବାବୁ ପ୍ରି ପ୍ଲାନ୍ କରିକି କୁହାଉଛନ୍ତି। କିନ୍ତୁ ଯେତେ ଥର ଆମେ ସୋନାଲିଙ୍କର ପ୍ରତିକ୍ରିୟା ଦେଖିଛୁ, ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଯେଉଁ ପ୍ରତିକ୍ରିୟା ତାଙ୍କର ରହିଛି ପୋଡକାଷ୍ଟ ମାଧ୍ୟମରେ, ସେ ପ୍ରତିକ୍ରିୟାରୁ ଲାଗୁନି କି ସେ ଜୋର ଜବରଦସ୍ତି କିଛି କହୁଛନ୍ତି ବୋଲି।
ଆପଣ କେମିତି ଭାବୁଛନ୍ତି ଜୋର ଜବରଦସ୍ତ ସେ କହୁନାହାନ୍ତି ବୋଲି? ଆପଣ କେମିତି ଭାବୁଛନ୍ତି? ଆପଣ କେମିତି ଭାବୁଛନ୍ତି ଜୋର ଜବରଦସ୍ତ ସେ ତାଙ୍କୁ ପଛରୁ କୁହାଯାଉନି ବୋଲି?
କାହିଁକି ନା ତାଙ୍କର
ଚାହିଁବନି ତା ଚରିତ୍ରତାକୁ ନେଇକି ସମାଜ ଆଗକୁ ଆସିବା ପାଇଁ।
କାରଣ ସିଏ ଗୋଟେ ଟପ୍ ଲେଭେଲର ହିରୋଇନ, ସେ ତାଙ୍କ ଚରିତ୍ରକୁ ସଂହାର କରିବା ପାଇଁ କେବେ ସାମ୍ନାକୁ ଆସିବେନି।
ଆଚ୍ଛା।
ଯଦି ସେ ପୁରୁଷଟି ହେଇଥାନ୍ତେ, ଯଦି ସିଏ ତାଙ୍କର ଏତେ ଭଲ ଚିନ୍ତା କରୁଥାନ୍ତେ, ନାଣ୍ଡୁ ବାବୁ ଆଜି ସୋନାଲିକି ବଳି ପକେଇ ଦେବା ପାଇଁ ଆଗକୁ ଆଣୁଛନ୍ତି। ନିଜେ ନୀରବରେ ବସିଛନ୍ତି ଆଉ ନିଜେ ଶାନ୍ତିରେ ବସିବା ପାଇଁ ଅନ୍ୟ ଜଣ ଗୋଟେ ଝିଅଟାକୁ ଆଣିକି ଆଗରେ ବଳି ପକଉଛନ୍ତି।
ଓକେ, ବର୍ତ୍ତମାନ ସମୟରେ ଆପଣ କଣ ଚାହୁଁଛନ୍ତି? ସୋନାଲିଙ୍କୁ ଚାହୁଁଛନ୍ତି, ସୋନାଲି ପୁଣି ଥରେ ଆପଣଙ୍କ ପାଖକୁ ଫେରିକି ସୁଖ ସଂସାର କରିବା ପାଇଁ ଚାହୁଁଛନ୍ତି ନା ଡିଭୋର୍ସ ଚାହୁଁଛନ୍ତି?
ନା, ମୁଁ ସୋନାଲିକି ପ୍ରଥମରୁ ଏବେ ବି କହୁଛି, ମୁଁ ଏବେ ବି କହୁଛି ସୋନାଲି କି ମୁଁ ଚାହୁଁନାହିଁ। ଯୋଉ କମ୍ପ୍ରମାଇଜ କଥାଟା କହିଲି, ସେ ଡାଇରେକ୍ଟ ସେଠି ସେଇ କମ୍ପ୍ରମାଇଜରେ ବି କହିଲେ ଝିଅ ଚାହୁଁନି, କହିଲେ ଯେ ଭାଇ ସେ ଝିଅ ତ ଚାହୁଁନି ପୁଅକୁ, ଆମ ମାଧ୍ୟମରୁ ଗଲା, ଆମେ ବି ଚାହୁଁନୁ ତାକୁ। ମୋର ଗୋଟିଏ କଥା, ଆର ସମାଧାନ ପାଇଁ ଗୋଟିଏ ନିଷ୍ପତ୍ତି, ଫାଇନାଲି ନିଷ୍ପତ୍ତି, ମୋର ଡିଭୋର୍ସ ହବା ଦରକାର। ଫାଇନାଲ କଥା, କ୍ଲିୟରାନ୍ସ ଦରକାର। ଲାଇଫରେ ଆଗାମୀ ଦିନରେ ସୋନାଲି କାହାକୁ ମ୍ୟାରେଜ କରିବ କି କଣ କରିବ, ବୁଝିହେଲା? ତାପରେ ଯଦି ସେଠି ତାରକୁ କିଛି ଘାତକ ପ୍ରତିଘାତକ ପଡିଲା, ତାକୁ ଅତ୍ୟାଚାର କରାଗଲା, ବିଚରା ମୁଁ ବଳି ପଡିଯିବି।
ଓକେ, ଆପଣ ଯୋଉ କଥା କହୁଛନ୍ତି ଯେ ଆପଣ ନିଜେ କହୁଛନ୍ତି କି ସୋନାଲିଙ୍କୁ ଜୋର ଜବରଦସ୍ତି ଏଭଳି କରାଯାଉଛି, ତାଙ୍କ ଦ୍ୱାରା ସବୁ ଜିନିଷ କୁହାଯାଉଛି, କିନ୍ତୁ ତାପରେ ବି ଆପଣ ଡିଭୋର୍ସ ଚାହୁଁଛନ୍ତି କାହିଁକି, ଟିକେ ବୁଝା ପଡୁନି।
ନା, ଡିଭୋର୍ସ ମୁଁ ଚାହିଁବିନି କେମିତି? ଯଦି ମୋ ଇଜ୍ଜତ ଉପରେ ଆଞ୍ଚ ଆସିଛି, ତାର ଏକା ଇଜ୍ଜତ ଅଛି ଆଉ ଆମର ବୋଧେ ଇଜ୍ଜତ ନାହିଁ, ଆମେ ବୋଧେ ରାସ୍ତା କଡ଼ରେ ପଡିଛୁ ଆଉ। ବୁଝିପାରିଲେ? ଆମର ବି ଇଜ୍ଜତ ଅଛି। ମୋ ପୁଅର ପ୍ରୋବ୍ଲେମ, ମୋ ଭବିଷ୍ୟତରେ ମୋ ପୁଅ ପ୍ରତି କିଛି ବି ଆଞ୍ଚ ନ ଆସୁ, ପ୍ରୋବ୍ଲେମ ନ ଆସୁ, ଛୋଟ ଛୁଆଟାକୁ କିଏ ମାନେ ଆଙ୍ଗୁଠି ଦେଖେଇ ନ କହୁ।
ଆପଣ ଏକ ପ୍ରକାର ଗୋଟେ କ୍ଲିନ୍ ଚିଟ୍ ଚାହୁଁଛନ୍ତି।
ପୁରା କ୍ଲିନ ଚିଟ୍ ମୁଁ ଚାହୁଁଛି। ମୁଁ ଏବେ ବି କହୁଛି ଯେ ଗଣମାଧ୍ୟମ ମାଧ୍ୟମରେ ସିଏ, ମୁଁ ଆଗକୁ କଥା ଆଉ ନବାର ବି ନାହିଁ। ଯଦି ସିଏ ବି ଚାହୁଁଛନ୍ତି ମୋ ତଲେ ଲାଗିବାର ଅଛି, ଲାଗନ୍ତୁ, ଯୋଉ ବଳରେ ବି ଲାଗିବାର ଅଛି ଲାଗିବେ, କୌଣସି ମୋର ଅବଜେକ୍ସନ ନାହିଁ। କିନ୍ତୁ ସେ ହାର ମାନିବେ, ଫାଇନାଲି ହାର ମାନିବେ। ଯଦି ହାର ନ ମାନିଥାନ୍ତେ ତାହେଲେ ସେ କମ୍ପ୍ରମାଇଜ ପାଇଁ କାହିଁ କହୁଥାନ୍ତେ? ମୁଁ ତ କମ୍ପ୍ରମାଇଜ ପାଇଁ ଫୋନ କରିନି, ମୁଁ ତ କମ୍ପ୍ରମାଇଜ ପାଇଁ କହୁନି। ଗୋଟିଏ କଥା ଆପଣ ଖାଲି ସ୍ପଷ୍ଟ ଭାବରେ ଜଣେଇ ଦିଅନ୍ତୁ ଗଣମାଧ୍ୟମରେ, ମୁଁ କ୍ଲିନ ଚିଟ୍ ଚାହୁଁଛି।
ଓକେ।
ଆଗାମୀ ଦିନରେ ତମେ କାହାକୁ ମ୍ୟାରେଜ କର, ତମେ କେମିତି ଭଲରେ ରୁହ, ମୁଁ ସେଇଟା ଭଗବାନଙ୍କ ପାଖରେ ଡାକୁଛି, କିନ୍ତୁ ମତେ କ୍ଲିୟରାନ୍ସ ଦରକାର। କାହିଁକି ନା ଭବିଷ୍ୟତରେ ମୁଁ କିଛି ପ୍ରୋବ୍ଲେମରେ ନ ପଡିବା ଦରକାର, ମୋ ପରିବାର ନ ପଡିବା ଦରକାର।
ଓକେ,
ସବୁ ଜାଣିକି ବି ମଣିଷଟି ଅଜଣା ହେଇଯାଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀକ୍ଷେତ୍ର ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଅନେକ ଆଲୋଚନା ମଧ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।